ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ସପେରିମେଣ୍ଟକୁ। ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଉ ଗୋଟିଏ ଏକ୍ସପେରିମେଣ୍ଟ କରିବା। ଦେଖିବା କିପରି ଆମେ ବୋତଲ ଭିତରେ ଆମେ ଗୋଲାପ ଚାରାକୁ ଲଗାଇବା ଏବଂ ତାକୁ ଗ୍ରୋ କରିବା, ତାକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମେ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଗୋଲାପ ଚାରାକୁ ଲଗାଇଥିଲି। ଏବେ ଆମର ଗଛ ଗୁଡ଼ିକ ସକ୍ସେସଫୁଲି ଆମର ହେଇଯାଇଛି। ଦେଖନ୍ତୁ, ଗଛରେ କିଛି ପତ୍ର ମଧ୍ୟ ହୋଇଛି। ଚାଲନ୍ତୁ, ଆମେ ଏଇ ପ୍ରୋସେସ୍ ଗୁଡ଼ିକ ଦେଖିବା କିପରି କରିବା। ଏବେ ଏଇଭଳି ଭାବରେ କିଛି ବୋତଲ ଗୁଡ଼ିଏ ନିଅନ୍ତୁ। ପ୍ରଥମେ ଏଇ ବୋତଲ ଗୁଡ଼ିକ ଡ୍ରେନେଜ୍ ହୋଲ୍ ଗୁଡ଼ିଏ କରିଦିଅନ୍ତୁ। ଏହାର ତଳ ଭାଗରେ ଦେଖିପାରୁଥିବେ, ଆମେ ହିଟିଂ ଆଇରନ୍ ସାହାଯ୍ୟରେ ଆମେ ଏହାକୁ କଣା କରୁଛେ। ଏହାର ତଳେ ଡ୍ରେନେଜ୍ ହୋଲ୍ ଗୁଡ଼ିଏ କରିସାରିବା ପରେ ଆମେ ଏବେ ମାଟି ନେଇଛେ, ବିଲ ମାଟି, ନାଲିଆ ମାଟି ଏବଂ କିଛି ଏଥିରେ କମ୍ପୋଷ୍ଟ ଗୋଳେଇ ଦେବା। ଏ କମ୍ପୋଷ୍ଟକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ଏବେ ଏଇ ବୋତଲ ଗୁଡ଼ିକରେ ଆମେ କିଛି ମାଟି ପୁରାଇ ଦେବା। ଦେଖନ୍ତୁ, ଏ ବୋତଲର କିଛି ଭାଗ ମାଟି ପୁରାନ୍ତୁ ଆଉ ଅଧା ଭାଗ ଫାଙ୍କା ରଖନ୍ତୁ। ଏବେ ଆମେ ମାଟି ପୁରାଇ ଦେଇଛେ। ବୋତଲ ଗୁଡ଼ିକରେ ମାଟି ପୁରାଇ ସାରିବା ପରେ ଆମେ ଏବେ ଏ ଗଛ ଦେଖିବେ, ଫ୍ରେଶ୍ ଡାଳ ଖଣ୍ଡେ ଆପଣ ନେବେ। ଫ୍ରେଶ୍ ଡାଳ ଖଣ୍ଡେ ନେଇ ଏହାକୁ କାଟି ଛୋଟିଆ ଛୋଟିଆ କଟ୍ ପିସ୍ ମଧ୍ୟ କରିଦେବେ। ଏବେ ଆମେ ଏହାକୁ ଦେଖିବା, ବୋତଲ ସାଇଜ୍ର ଠିକ୍ ଭାଗ ମାପରେ ଏହାର କଟ୍ ପିସ୍ ଗୁଡ଼ିକ କରିବା। ଏଗୁଡ଼ିକୁ କାଟି ସାରିବା ପରେ ଏବେ ଆମେ ଖଣ୍ଡିଏ ଆଲୋଭେରାର ଖଣ୍ଡ ନେଇଛେ। ଏଇ ଆଲୋଭେରା ଖଣ୍ଡଟି ଆମ ରୁଟିଂ ହରମୋନ୍ ଆକାରରେ କାମ କରିବ। ଏବେ ଆମେ ଏଇ ଡାଳ ଗୁଡ଼ିକୁ ଏଇ ଆଲୋଭେରାରେ ଦେଖିବା। ଏବେ ଆମେ ଆଲୋଭେରା ଭିତରେ ଟିକେ ଘଷିଦେବା ଏବଂ ପରେ ଏହାକୁ ଆମେ ବୋତଲ ଭିତରେ ଲଗାଇବା। ଏଇଭଳି ଭାବରେ ପ୍ରତ୍ୟେକଟି ଡାଳକୁ ଏଇଭଳି ଆଲୋଭେରା ଜେଲ୍ ଟିକିଏ ଲଗାଇ ଦିଅନ୍ତୁ ଏବଂ ତାପରେ ନେଇ ସେ ବୋତଲ ଭିତରେ ଭଲ ଭାବରେ ରଖିଦିଅନ୍ତୁ। ଏବେ ଆମେ ସବୁ ଡାଳ ତକ ବୋତଲ ଭିତରେ ଲଗାଇଦେବା। ଏବେ ଆମେ ସମ୍ପୂର୍ଣ୍ଣ ବୋତଲ ଭିତରେ ଲଗାଇ ସାରିଛେ। ଏବେ ଏଥିରେ କିଛି ପାଣି ଦେଇଦେବା। ପାଣି ଦେଇ ସାରିବା ପରେ ଆମେ ଦେଖିବା, ପାଣି ଏବେ ଆମର ଉପରକୁ ଉଠିଛି। ଏବେ ପାଣି ଗୁଡ଼ିକ ଶୁଖିଯାଇଛି। କିଛି ସମୟ ରଖିବା ପରେ ପାଣି ଆମର ସୋକ୍ କରିନେବ ମାଟି ଗୁଡ଼ିକ। ତାପରେ ଏବେ ଆମେ ଏହାର ଠିପିକୁ ଭଲ ଭାବରେ ଟାଇଟ୍ କରିଦେବା। ଠିପିକୁ ଟାଇଟ୍ କରିଦିଅନ୍ତୁ, ଯାହାଫଳରେ ଏହାର ପାଣି ବାହାରକୁ ଯାଇପାରିବ ନାହିଁ। ତା ହ୍ୟୁମିଡ଼ କଣ୍ଡିସନ୍ ଭଲ ଭାବରେ ରହିବ। କିଛି ଦିନ ପରେ ଆପଣମାନେ ଦେଖିପାରୁଥିବେ, ଏଥିରେ ଆମର ପତ୍ର ଆସିଯାଇଛି। ପାଖାପାଖି 10ରୁ 15 ଦିନ ଭିତରେ ଏଥିରେ ଆମର ପତ୍ର ଗ୍ରୋ କରିବାକୁ ଲାଗିବ। ପ୍ରାୟ ସମସ୍ତ ଗଛରେ ପତ୍ର ହୋଇଛି। ପତ୍ର ହେଇଛି। ଆମେ ଆଉ କିଛି ଦିନ ଅପେକ୍ଷା କରିବା। ଆଉ କିଛି ଦିନ ପରେ ଆମର ପତ୍ର ଟିକେ ବଡ଼ ହେଇଗଲା ପରେ ଏହାର ଠିପିକୁ ବାହାର କରିଦେବା କିମ୍ବା ଏଥିରୁ କାଟିକି ଆମେ ଗୋଲାପ ଗଛ ଗୁଡ଼ିକୁ ଦେଖିବା। ଏବେ ଆମର ପୁରା ଗ୍ରୋ ହୋଇଯାଇଛି। ଏକ ଛୁରୀ କିମ୍ବା ବ୍ଲେଡ଼୍ ସାହାଯ୍ୟରେ ଆପଣମାନେ ଏଇ ଯେଉଁ ପର୍ଯ୍ୟନ୍ତ ମାଟି ଅଛି ତାଠୁ ଟିକେ ହାଲକା ଗୋଟେ ଆଙ୍ଗୁଳି ରଖି ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କାଟି ଦିଅନ୍ତୁ ବୋତଲଟିକୁ ଏବଂ ପାଣି ଯଦି ଦରକାର ହେଉଛି ପାଣି ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ଏହାକୁ ସେୟାର କରନ୍ତୁ।